ଡେଙ୍ଗୁ ସଂଖ୍ୟା ବଢ଼ିବାରେ ଲାଗିଛି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ରହିଛି। କିଭଳି ଭାବରେ ଲୋକମାନେ ସଚେତନ ହେବେ, ନିଜ ଘର, ନିଜ ଘରର ଆଖପାଖ ଅଞ୍ଚଳ 4 ମିଟର ପର୍ଯ୍ୟନ୍ତ କେମିତି ସଫା ରଖିବେ, ଡ୍ରାଇ ଡେ କେମିତି ଷ୍ଟ୍ରିକ୍ଟଲି ପାଳନ କରିବେ, ସେଥିପାଇଁ ଆମେ ଲୋକମାନଙ୍କୁ ଆୱେୟାର କରୁଛୁ। ଏବଂ ଯାହା ଆମ ଦେଇ ହେଇପାରିବ, ଯେମିତିକି ଯାହା ଯାହା ସବୁ ପ୍ରୋସେସ୍ ରହିଛି, ଫଗିଂ କଥା କୁହନ୍ତୁ, ଯେହେତୁ ବର୍ଷା ହେଉଛି, ଫଗିଂ ଟିକେ ଆଜି ଆଫେକ୍ଟ କରିଛି। ଫଗିଂ ଏବଂ ଲାର୍ଭିସାଇଡ୍ ପକାଇବା ଏବଂ ଯେଉଁ ଗଙ୍ଗୁସିଆ ମାଛ ଯେଉଁଗୁଡ଼ିକରେ ଛାଡ଼ିବା କଥା ସେଗୁଡ଼ା ମଧ୍ୟ ଛଡ଼ା ହେଇଛି। ଏସବୁ କାମ ହେବା ସହିତ ବିଭିନ୍ନ ସ୍ଥାନକୁ କେମିତି ସଫା ରଖାଯିବ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଲୋକମାନଙ୍କର ସହଯୋଗ ଦରକାର। ସବୁବେଳେ ଆମେ ଅନୁରୋଧ କରିଆସୁଛୁ ଲୋକମାନଙ୍କୁ ଯେ ସେମାନଙ୍କର ସହଯୋଗ ଏବଂ ସହଭାଗିତା ନ ରହିଲେ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। କୋଭିଡ଼କୁ ଯେତେବେଳେ ଆମେ ହାର ମନେଇ ଦେଇଛନ୍ତି, ସେତେବେଳେ ଡେଙ୍ଗୁକୁ ମଧ୍ୟ ଆମେ କରେ ମାନେ ନିଶ୍ଚିତ ଭାବରେ ହାର ମାନିବ ଡେଙ୍ଗୁ, ଯଦି ସମସ୍ତଙ୍କର ସହଯୋଗ ରହିବ। ଆଉ ଆସିବା ଯେତେବେଳେ ଜ୍ୱର ହେଉଛି, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଇମିଡ଼ିଏଟ୍ ବ୍ଲଡ଼ ଟେଷ୍ଟ କରନ୍ତୁ। କାରଣ ଏବେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ନିର୍ଦ୍ଦେଶନାମା କରା ମଧ୍ୟ ଯାଇଛି ଯେ ଆମର ଯେତେ ଯେଉଁ ଚାରୋଟି ଯାକ UCHC ରହିଛି, ଯେମିତିକି BMC hospital, Dumduma hospital, unit 4 ଏବଂ ପଟିଆ, ଏସବୁରେ ମଧ୍ୟ ବ୍ଲଡ଼ ସାମ୍ପୁଲ ଗୁଡ଼ିକ କଲେକ୍ଟ ହେଇକି ଆମର RMRC ଏବଂ ଯେଉଁ କ୍ୟାପିଟାଲ ହସ୍ପିଟାଲରେ ଏଇଗୁଡ଼ିକରେ ଟେଷ୍ଟ ହେଇପାରିବ, ଡେଙ୍ଗୁ ଟେଷ୍ଟ। ତେଣୁ ଡେଙ୍ଗୁ ଯେତେବେଳେ ଆମେ ଜାଣୁଛନ୍ତି, ସେତେବେଳେ ଆମକୁ କେୟାରଫୁଲି ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି। ସେଗୁଡ଼ିକ ପାଇଁ ହସ୍ପିଟାଲରେ ଦରକାର ପଡ଼ିଲେ ତାଙ୍କୁ ଆଡ଼ମିଟ୍ ହସ୍ପିଟାଲରେ କରିଦିଅନ୍ତୁ, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ କରିଦିଅନ୍ତୁ। ସମସ୍ତ ପ୍ରିକସନ୍ ସହିତ ଯଦି ଜ୍ୱର ହେଲା, ତାହେଲେ ଆମକୁ ନିଶ୍ଚିତ ଭାବରେ ତାଙ୍କର ଚିକିତ୍ସା କରିବା ନିହାତି ଆବଶ୍ୟକ। ତେଣୁ ସେ ଚିକିତ୍ସା କେମିତି ହେବ ସେଥିପାଇଁ ବେଡ଼୍ର ସଂଖ୍ୟା ମଧ୍ୟ ବଢ଼ାଯାଇଛି ଏବଂ ଯେଉଁଗୁଡ଼ିକର ପ୍ଲାଜମା କମୁଛି, ପ୍ଲେଟଲେଟ୍ କମୁଛି, ସେଠି ପ୍ଲାଜମା ଦେବାକୁ ପଡ଼ୁଛି। ତେଣୁ ସେ କ୍ଷେତ୍ରରେ ମଧ୍ୟ ବ୍ଲଡ଼ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆହେଇଛି। ବିଭିନ୍ନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇକି ବ୍ଲଡ଼ ଗୁଡ଼ିକ ମଧ୍ୟ କଲେକ୍ଟ କରାହେଉଛି। ଆଉ ଏମିତି ମଧ୍ୟ ବ୍ଲଡ଼ର ସର୍ଟେଜ୍ ନାହିଁ, ପ୍ଲାଜମା ମଧ୍ୟ ଦିଆଯାଉଛି କିଛି ଲୋକଙ୍କୁ। ତେଣୁ ଏ ସବୁ କାମ ତ କରାଯାଉଛି, କିନ୍ତୁ ତଥାପି ସମସ୍ତଙ୍କୁ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଆମେ ଅନୁରୋଧ କରୁଛୁ ଯେ ଲୋକମାନଙ୍କର ସହଯୋଗ ଏବେ ମଧ୍ୟ ଦରକାର। ଯଦି ଡେଙ୍ଗୁ ଜ୍ୱର ହେଇଛି ବୋଲି ଟେଷ୍ଟ ପଜିଟିଭ୍ ଆସିଲା, ତାହେଲେ ମଶାରୀ ଟାଙ୍ଗିକି ଶୁଅନ୍ତୁ। କାରଣ ଘରର ଅଲଗା ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଯେମିତି ତାଙ୍କୁ ଡେଙ୍ଗୁ ନ ହେବ ସେଥିପାଇଁ ମଧ୍ୟ ଚେଷ୍ଟା କରିବା ଦରକାର ଆମେ ସମସ୍ତେ। କାରଣ ଏସବୁ ଛୋଟିଆ ଛୋଟିଆ ଜିନିଷ ମ୍ୟାଟର କରୁଛି। ସେଥିପାଇଁ ଯେହେତୁ ଆମେ ଏଇସବୁକୁ ଅସାବଧାନତାର ସହିତ ନେଉଛନ୍ତି, ସେଥିପାଇଁ ଡେଙ୍ଗୁ ବଢ଼ୁଛି। ଆମ ସମସ୍ତଙ୍କୁ ଏ ନେଇକି କାମ କରିବାର ଅଛି। ଆମେ ମଧ୍ୟ ଆପ୍ରାଣ ଚେଷ୍ଟା କରୁଛୁ, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆପଣମାନଙ୍କ ସହଯୋଗ ନିହାତି ଦରକାର। ଦେଖନ୍ତୁ, କିଛି ଜାଗାରେ ସ୍ପୋରାଡିକ୍ ୱେରେ ଆଗରୁ କନସେନ୍ଟ୍ରେଟ୍ ହେଇକି କିଛି ଜାଗାରେ ଥିଲା, କିନ୍ତୁ ଏବେ ସବୁଆଡ଼େ ହେଉଛି। ଏମିତି ନାହିଁ କି ମାର୍କେଟ ଏରିଆରେ ହେଉଛି, ଅଲଗା ଜାଗାରେ ହେଉନି। ଅଲଗା ଜାଗାରୁ ମଧ୍ୟ ରିପୋର୍ଟ ଆସିଛି। ତେଣୁ ଆମେ ସମସ୍ତେ ସଚେତନ ଅଛୁ ଆଉ ଏ ବିଷୟରେ ମଧ୍ୟ ସିରିୟସଲି ଆମେ ଟେକଅପ୍ କରୁଛୁ ଏ ଇସ୍ୟୁକୁ। ଯେଉଁଠି ଯେଉଁଠି ଅପରିଷ୍କାର ରହୁଛି ବା ଜମିକି ରହୁଛି ପାଣି ଯେଉଁ ହାର୍ଡ଼ ସର୍ଫେସ୍ରେ, ସେଠି କେମିତି ଲାର୍ଭିସାଇଡ୍ ପଡ଼ିବ, ଲାର୍ଭା କେମିତି ମଶା ନ ହେବ, ଲାର୍ଭା ନ ହେବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। କିନ୍ତୁ ଆମେ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ସରକାର ଚାହିଁଲେ ସବୁକିଛି ହେଇପାରିବ ନାହିଁ। ଏଥିପାଇଁ ଗୋଷ୍ଠୀ ସହଭାଗିତା ଏବଂ ସହଯୋଗିତା ନିହାତି ଆବଶ୍ୟକ। ତେଣୁ ଲୋକମାନେ ଆଗେଇ ଆସିବା ଦରକାର। ମୁଁ କହିଛି, ଲୋକମାନଙ୍କ ଉପରେ ଭରସା ମଧ୍ୟ ଅଛି, କାରଣ କୋଭିଡ଼ ସମୟରେ ଲୋକମାନଙ୍କ ସହଯୋଗ ମିଳିଥିଲା। ଗତଥର ଡେଙ୍ଗୁ ସମୟରେ ମଧ୍ୟ ଲୋକଙ୍କର ସହଭାଗିତା ମିଳିଥିଲା, ସହଯୋଗିତା ମିଳିଥିଲା। ତେଣୁ ଏବେ ମଧ୍ୟ ଆମେ ସେଇ ସହଭାଗିତା ଆଶା କରୁଛୁ ଯେ ଲୋକମାନେ ଚାହିଁକି ତାକୁ କିଭଳି ଭାବରେ ଦୂର କରିବା, ଯେ ନିଜ ଆଖପାଖ ଅଞ୍ଚଳରେ ସଫା ରଖିବା। ଖାଲି BMC ସଫା କରିକି ଗଲା ପରେ ଆପଣ ଯଦି ଆଣିକି ସେଠି କୁଡ଼ା ପକାଇଦେବେ, ତାହେଲେ କେବେ ମଧ୍ୟ BMC success ହେଇପାରିବ ନାହିଁ। ତେଣୁ ଆମେ ସମସ୍ତେ ମିଶିକି ହିଁ ଟିମ୍ ଭୁବନେଶ୍ୱର। ତେଣୁ ଆମେ ସମସ୍ତେ ମିଶିକି ରୋଗକୁ କିଭଳି ଭାବରେ ଦୂର କରିବା ସେଥିପାଇଁ କାର୍ଯ୍ୟ କରିବା। ଏବଂ ଯଦି କୌଣସି କାରଣରୁ ବି ଜ୍ୱର ହେଲା, ସମସ୍ତଙ୍କୁ ଅନୁରୋଧ, ଦୟାକରି ବ୍ଲଡ଼ ଟେଷ୍ଟ କରିନିଅନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇକି। ଏବଂ ଯଦି ଡେଙ୍ଗୁର ପଜିଟିଭ୍ ଆସୁଛି, ତାହେଲେ ତାଙ୍କୁ ମଶାରୀରେ, ମାନେ ନିଜ ଘରେ ଯଦି ରହୁଛନ୍ତି, ମଶାରୀ ଟାଙ୍ଗିକି ଶୋଇବା ପାଇଁ ଦିଅନ୍ତୁ।